ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଏବେ ଷ୍ଟାର୍ଟ ହେଇଗଲା ଭିଡ଼ିଓ, ତ ବ୍ଲଗ୍। ତ ଏଇଠି ସକାଳୁ ହଁ ପିଲାମାନଙ୍କର ଖାତା ବହି ସବୁ ଲେଖାଲେଖି ଏଠି ସାରିଦେଲେଣି, ସ୍କୁଲ କାମ। ଆଉ ଏଇଠି ରୁହି ଉଠିଲାଣି, ବ୍ରସ୍ କରିବ। ମାମା, ଏ କପଡ଼ା ଗୁଡ଼ା ସବୁ ନେଇଯାଅ, ବାଲ୍ଟିରେ ପକେଇଦିଅ, ସଫା ହେବ। ସେଠି ତଳେ ଗୋଟେ ବି ପଡ଼ିଛି। ହଁ, ଯା ସଫା କରିଦେବା, ଘର ପୁରା ଝାଡ଼ୁ କରିଦେବା। ଯା, ସେ କିଛି ନାହିଁ, ମୁଁ ଏବେ ଝାଡ଼ୁ କରିଦେବି, ଯାଅ। କିଛି ନାହିଁ, କୋଉଠି କ'ଣ ପଡ଼ିଛି ସେଇଟା ସବୁ ଟୁକୁରୁ ମୁକୁରୁ କ'ଣ ପଡ଼ିଛି, ଖାଇକି ପକେଇଛି। ଆଉ ତ ଚାଲନ୍ତୁ, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ଆଜି ହେଉଛି। ହେଇଆ ତ ମୁଁ ଭିଡ଼ିଓ କରୁଛି, ହେଲେ ମୋତେ ଭିଡ଼ିଓ କରୁନ। ତମେ ଟିକେ ହାଇ କହୁନ, ଗୁଡ଼୍ ମର୍ଣ୍ଣିଂ କହୁନ।
Good morning.
ମୁଁ ଏମିତି ଉଠିକି ଉତ୍ପାତ ମଚେଇଛି। ଆଉ ଆମ ଆଡ଼େ ତ ପ୍ରବଳ ବର୍ଷା ହେଉଛି। ଡେଲି 3ଟା ହେଲେ ବର୍ଷାର ଆଗମନ। ଏବେ ହେଉଛି କି ବର୍ଷା ମାମା? ବର୍ଷା ହେଉଛି? କ'ଣ ଗୋଟେ ଚରଚର ସାଉଣ୍ଡ ହେଉଛି। ଚାଲ ଦେଖିବା ବାହାର। ପାଣି ପଡ଼ୁଛି।
କାମ ହଉଛି, ବିଲ୍ଡିଂ କାମ ହଉଛି।
ଆଚ୍ଛା, ସେ ବିଲ୍ଡିଂରୁ ପାଣି ପଡ଼ୁଛି। ଏବେ ହେଉନି, କିନ୍ତୁ ଠିକ୍ 3ଟା ଷ୍ଟାର୍ଟ ହେଇଗଲେ ହେଉଛି। ତ ଚାଲନ୍ତୁ, ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହେଉଛି। ଆଉ ପଳେଇ ଆଉ ଚାଲନ୍ତୁ, ଏବେ ଦେଖେଇବି। ମୁଁ ଏଇଠି ଗାଧେଇନି, ଯିବି ଗାଧେଇ। ତା ପୂର୍ବରୁ କ'ଣ କ'ଣ ରୋଷେଇ ଆଜି ହେବ, ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଭାତ ଇଏ ହେଇଛି, ତା ସହିତ ଏଇଠି ଟିକେ କଲରା ଟିକେ ପତଳା ପତଳା କରିକି ତାକୁ ଟିକେ ଭାଜି ଦେଇଛି ଗୋଲ ଗୋଲ କରିକି, କାରଣ ଏଇଟା ରୁହି ତାଙ୍କ ପାପା ଟିକେ ସିଏ ସକାଳେ ଟିକେ ଖାଇବେ ବୋଲି କହିଥିଲେ। ଆଉ ତ ସେଥିପାଇଁ ଏଇଟା ଟିକେ ମୁଁ ଭାଜି ଦେଉଛି ଅଳ୍ପ। ଆଉ ତା ସହିତ ଚାଲନ୍ତୁ, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କ'ଣ ନା ଆଜି ତ ଏବେ ତ ସବୁ ପନିପରିବା ତ ଯାହା ତ ରେଟ୍ ଇଏ ହେଇଛି, ବଟ୍ ଆଜି ଆପଣଙ୍କ ଚାଲନ୍ତୁ ଗୋଟେ ଦେଖେଇବି ମିକ୍ସ ଭେଜ୍, ମାନେ ସବୁ ପ୍ରକାର ପନିପରିବା ଗୋଟେ ମିକ୍ସ କରିକି ଗୋଟେ ଆଜି ବନେଇବା ବେସର। ଆଉ ତା ସହିତ ଟିକେ ହାଲକା ଚିଙ୍ଗୁଡ଼ି ଇଏ କରିବା। ତ ତା ଭିତରେ ମୁଁ ଏଇଠି ମସଲା ନେଇଯାଇଛି, ଟିକେ ସୋରିଷ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଏମିତି ନେଇଯାଇଛି, କାରଣ ରୁହି ବି ଟିକେ ଖାଇବ ଆଉ ଯେହେତୁ ଆଉ ସେଇଟା ଇଏ କରିହେବନି। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ଏଇଠି ସବୁ ପରିବା, ଏଇଠି ଛଚିନ୍ଦ୍ରା, ବାଇଗଣ ସବୁ ଯାହା ଯାହା ଥିଲା, ତା ସହିତ ହଁ ମୋର ଟିକେ କଖାରୁ ଫୁଲ ଇଏ ବି ସବୁ ଥିଲା, ମାନେ କଖାରୁ ଫୁଲ ନୁହଁ ତ ତାର ଯେଉଁ ଏମିତି ଡେମ୍ଫ ନାଡ଼ ଇଏ ସବୁ ଯାହା ଯାହା ଥିଲା ସବୁ ପରିବା ପତ୍ର ମିକ୍ସ କରିଦେଇଛି। ତ ଚାଲନ୍ତୁ, ଏଇଠି ରୋଷେଇ ବସେଇଦେବା। ତ ମୁଁ ଏଇଠି ଆସିଗଲି, ଏଇଠି ଟିକେ ପଞ୍ଚ ଫୁଟଣ ଦେଇକି ତାକୁ ଭଲ ଭାବେ ଟିକେ ପରିବା ଗୁଡ଼ାକୁ ଟିକେ ଭାଜିଦେବା। ତ ଛଚିନ୍ଦ୍ରା ତ ଜାଣିଥିବେ କେମିତି ପୁରା ପାଣି ପରିବାଟା, ପୁରା ପାଣି ଗୁଡ଼ା ପୁରା ମେଞ୍ଚା ମେଞ୍ଚା ଇଏ ହେଇକି ବାହାରେ। ତ ଚାଲନ୍ତୁ, ତାକୁ ମୁଁ ଭଲ ଭାବେ ଟିକେ ପରିବାଟାକୁ ଟିକେ ସନ୍ତୁଳିକି ତାକୁ ବସିକି ଭାଜିଦିଏ, ତାପରେ ଯିବା ଆଗକୁ ଆଗକୁ ଇଏ କରିବା। ତ ଆଜି ଏଇଟା ସବୁ ପରିବା ତାକୁ ଟିକେ ମିକ୍ସ ଇଏ କରିକି ଗୋଟେ ତରକାରୀ ବନେଇବା। ଆଉ ସେଥିପାଇଁ ଏଥିରେ ତ ଆଉ ଯେହେତୁ ସାଧା କ'ଣ ଟିକେ ଅଳ୍ପ ଚିଙ୍ଗୁଡ଼ି ଇଏ ପକାଇଦେଲେ ସେଇଟା ମିକ୍ସ ଇଏଟାରେ ଭଲ ଲାଗେ ବି। ତ ଚାଲନ୍ତୁ, ତ ଏଇଠି ମୋର ସବୁ ପରିବା ତକ ଏଇଠି ହେଇଗଲାଣି। ତ ଚାଲନ୍ତୁ, ଆକୁ ମୁଁ ଭଲ ଭାବେ ତାକୁ ଟିକେ ସନ୍ତୁଳି ଦିଏ। ତାପରେ ଏଇଠି କେବଳ ଫାଷ୍ଟ ଟିକେ ଲୁଣ ଦେଇଦେଇକି ଇଏ କରିବି, କାରଣ ଛଚିନ୍ଦ୍ରା ନା ପୁରା ଦେଖେଇବି ହେଉଛି ଆପଣଙ୍କୁ। ଦେଖନ୍ତୁ କେତେ ପୁରା ପାଣି ଅଂଶ, ପୁରା ମାନେ ଯେମିତି ପୁରା ତତଲା ନିଆଁରେ ପଡ଼ିଛି, ପୁରା ତା ଦେହରେ ପାଣି, ମାନେ ଛଚିନ୍ଦ୍ରା ହେଲା କି ଜହ୍ନି ହେଲା, ଏଇ ଟାଇମ୍ରେ ନା ଖାଲି ପାଣି ପାଣି, ଖାଲି ପାଣି ହିଁ ବାହାରିବ ତା ଭିତରୁ। ତ ଏଇଠି ତ ସେଇଠୁ ମୁଁ ତାକୁ କ'ଣ କରୁଛି ନା ଟିକେ ଖୋଲା ଏଇଠି ଛାଡ଼ି ଦେଉଛି, ଟିକେ ଭଲ ଭାବେ ଇଏ ହେଇଯାଉ ତାପରେ, କାରଣ ଢାଙ୍କିରେ ତ ଅଟୋମେଟିକ୍ ପାଣି ଜକେଇବ। ତ ଏଇଠି ଦେଖିଦିଅନ୍ତୁ କେମିତି ପାଣି ପୁରା ଠପ୍ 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 କି ପଡ଼ୁଛି। ଆଉ ଏଇଠି ପାଣି ଅଂଶଟା ଟିକେ ମରିଗଲେ ଟିକେ ଭଲ ଲାଗେ ପରିବାର ଖାଇବା ପାଇଁ। ତ ଏଇଠି ମୁଁ ତାକୁ ଭଲ ଭାବେ ତାକୁ ଟିକେ ଭଲ ଭାବେ ଭାଜିଦିଏ। ଆଉ ଚାଲନ୍ତୁ, ଏବେ ଟିକେ ଲୁଣ ହଳଦୀ ହାଲକା ଦେଇକି ମୁଁ ତାକୁ ଘୋଡ଼େଇ ଦେଉଛି। ଆଉ ତାପରେ ଚାଲନ୍ତୁ, ସେପଟେ ଆମେ ରେଡ଼ି କରିବା କ'ଣ କ'ଣ ଇଏ। ରୁହିର ଏପଟେ ଖାଇବା ପାଇଁ ମୁଁ ଏଇଠି କ୍ଷୀର ଗରମ କରିଥିଲି, କ୍ଷୀରରେ ବିସ୍କୁଟ୍ ଟିକେ ପକାଇ ଦେଇଛି, ତାର ଛତୁଆ ଏଇଟାକୁ ଇଏ କରିଦେବି। ତା ଭିତରେ ମୋର ଏଇଠି ମସଲା ବି ଅଲରେଡ଼ି ବଟା ଇଏ ହେଇକି ରେଡ଼ି ହେଇଗଲାଣି। ଆଉ ରୁହି ତାଙ୍କ ପାପା ବି ପଳେଇଗଲେଣି ମାର୍କେଟ ଟିକେ ଆଣିବା ପାଇଁ ଇଏ ନନଭେଜ୍ ଜିନିଷ। ତ ଏଇଠି ଆସିଗଲାଣି। ତ ଏଇଠି ଚିଙ୍ଗୁଡ଼ିକି ହାଲକା ଭାଜିଦେଲି। ତାପରେ ଭାଜି ସାରିଲା ପରେ ଯିବା ମସଲା ଟିକେ କଷିକି ତା ଭିତରେ ଆମେ ଏଇଠି ତରକାରୀ ବି ରେଡ଼ି କରିଦେବା, କାରଣ ସକାଳୁ ସ୍କୁଲ ଯିବା ପାଇଁ ବି ଟାଇମ୍ ଇଏ ଲାଗିବ। ତ ଏଇଠି ମୋର ପରିବା ସନ୍ତୁଳା ହେଇଯାଇଛି, ତା ସହିତ ଚିଙ୍ଗୁଡ଼ି ବି ଭଜା ଇଏ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ, ଏବେ ଫାଇନାଲି ମସଲା କଷିବା ପାଇଁ, କାରଣ ଚିଙ୍ଗୁଡ଼ିଟା ଆଉ ଟିକେ ଭଲ ଭାବେ ଭାଜୁଥିଲି, କାରଣ ସବୁ ତ ପକାଇବିନି, ଅଳ୍ପ ପକାଇବି, ତାକୁ ସେଥିପାଇଁ ଟିକେ ଭଲ ଭାବେ ଭାଜିଦେବି, ଆଉ କିଛିଟା ଭଜା ଖାଇବା ପାଇଁ ରଖିବି। ତ ସେଥିପାଇଁ ମୁଁ ଏଇଠି ଆସିଗଲି, ପରିବା ଟିକେ ତାକୁ ଭଲ ଭାବେ ସବୁ ମସଲା କଷିକି ତା ଦେହରେ ଟିକେ ଟମାଟୋ ହାଲକା ଦେଇ ଦେଇଥିଲି ବି ଫାଷ୍ଟ ମସଲା ଇଏରେ। ଆଉ ଏଇଠି ପରିବା ତାପରେ ମସଲାକୁ ଭଲ ଭାବେ ଟିକେ କଷିଦିଏ ପରିବାକୁ। ତାପରେ ଏଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ତ ଆଜିର ଏଇଟା ଆପଣଙ୍କ ସେମାନଙ୍କ ସହିତ ଏଇଟା ସେୟାର କଲି। ତ ସବୁ ପ୍ରକାର ପନିପରିବା ମିଶେଇକି ଗୋଟେ ମିକ୍ସ ଭେଜିଟେବୁଲର ଗୋଟେ ଏଇଟା ହେଲା, ମାନେ କ'ଣ କହିବେ, ଏଇଟା ଗୋଟେ ଚଡ଼ଚଡ଼ି କହନ୍ତି ବା ରାଇ ବି କହିପାରିବେ। ତ ଏ ଆଜିର ଏଇଟା ଗୋଟେ ହେଲା ଆଇଟମ୍ ଆପଣମାନଙ୍କ ପାଇଁ। ବେସର ବି କହିପାରିବେ, କାରଣ ଯେହେତୁ ଏଥିରେ ବେସର ବି ଦିଆହେଉଛି। ତ ଫାଇନାଲି ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ା ଯେତେବେଳେ ଭଲରେ ସନ୍ତୁଳି ହେଇଗଲାଣି, କଷି ହେଇଗଲାଣି ମସଲାରେ, ଆଉ ବେଶୀ ମସଲା ତାକୁ ନା ଟମାଟୋ ଦେଇକି ହାଲକା ପୁରା ସିମ୍ରେ ବସେଇକି ମସଲାଟାକୁ ସିଝେଇ ଦେବେ। ତ ସେଥିରେ ଆଉ ବେଶୀ କହନ୍ତି ସୋରିଷ ପିତା ହୁଏନି। ତ ଏଇଠି ଚାଲନ୍ତୁ, ମୁଁ ଏଇଠି ପାଣି ଟିକେ ଦେଇଦିଏ। ଆଉ ତା ଭିତରେ ଏଇଠି ମୋର ତରକାରୀ ଏବେ ଘୋଡ଼େଇ ଦେଇକି ବସେଇ ଦେଲିଣି। ତ ଚାଲନ୍ତୁ ସେପଟେ, କାରଣ ରୁହି ଅଲରେଡ଼ି ଗାଧେଇକି ଆସିଗଲାଣି। ତା ଭିତରେ ମୁଁ ତାକୁ ଯିବି ଏଇନା ଖୋଇଦେବା ପାଇଁ। ଆଉ ହଁ, ଏପଟେ ବି ଟିକେ ଅଳ୍ପ ବଡ଼ ମାଛ ଆସିଥିଲା, କାରଣ ସିଏ ବି ଖାଇବ କି ନାହିଁ କହିହେବନି, ଆଉ ଛୋଟ ପିଲା ମେ ବି ଖାଇବ ନ ଖାଇବ, ସେଥିପାଇଁ ଅଳ୍ପ ତା ନେଇକି ଖାଲି ଏମିତି 4 ପିସ୍ ଆସିଥିଲା। ଆଉ ତ ଚାଲନ୍ତୁ, ଏବେ ଫାଇନାଲି ମୋର ତରକାରୀ ଏଠି ମୁଁ ବସେଇ ଦେଲିଣି। ଆଉ ଏଇଠି ମାଛ ଇଏ ହେଇଗଲା। ତ ଏବେ ଦେଖି ନିଅନ୍ତୁ ତ କେମିତି ମୋ ତରକାରୀ ଟିକେ ଟିକେ ପୁରା ହେଇ ଆସିଲାଣି, ବଟ୍ ଏବେ ଫାଇନାଲି ହେଇନି। ଆଉ ଫାଇନାଲି ଟିକେ ହେଇଗଲା ପରେ, ଆଉ ଟିକେ ପାଣି ମରିକି ଭଲ ଭାବେ ସବୁ ସିଝିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତା ଭିତରେ ରେଡ଼ି ହେଇଯିବା। ଆଉ ଏଠି ବି ବହୁତ ଗୁଡ଼ିଏ କାମ ଅଛି। କ'ଣ ନା ସେପଟେ ସବୁ ରୁହି ରେଡ଼ି ହେବ ସ୍କୁଲ ଯିବା ପାଇଁ, ତା ସହିତ ଏଇଠି ଠାକୁର ପୂଜା ଇଏ ହେବ। ତ ଟାଇମ୍ ଏପଟୁ କ'ଣ ରୋଷେଇଟା ସାରି ଦେଇଥିଲେ, ଆଉ ମାନେ ଯେତେବେଳେ ନନଭେଜ୍ ଜିନିଷ ନା, ଆଉ ଗାଧେଇ ସାରିକି ଆସିକି କରିବାକୁ ଇଚ୍ଛା ହେବନି, ତ ସେଥିପାଇଁ ଅଗାଧୁଆରୁ ଇଏ କରିକାର ଦେଇକି ମୁଁ ପଳେଇବି। ତ ଏଇଠି ମୋର ଅଲରେଡ଼ି ତରକାରୀଟା ହେଇଗଲାଣି, ଆଉ ତାକୁ ଢାଙ୍କିବି ନାହିଁ। ତ ସେଥିପାଇଁ ମୁଁ ତାକୁ ଟିକେ ଲୋଟ ପୋଟ କରିଦେଉଛି। ତ ଚାଲନ୍ତୁ, ଆଉ ଟିକେ ତାକୁ ବସେଇଦେବା ଭଲ ଭାବେ, ଟିକେ ହାଲକା ପାଣି ମରିଗଲା ତାପରେ ଆମର ତରକାରୀ ପୁରା ଡନ୍ ହେଇଗଲାଣି। ଦେଖନ୍ତୁ, ପୁରା ଫୁଟିକି ପୁରା ଜୁକଜୁକିଆ ହେଇଗଲାଣି। ଆଉ ତ ଏମିତି ଟିକେ ହାଲକା ଟିକେ ଝୋଳଝୋଳିଆ ରହିଲେ ତରକାରୀଟି ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ସବୁ ସିଝି ବି ଗଲାଣି ଭଲ ଭାବେ। ତ ଚାଲନ୍ତୁ, ଫାଇନାଲି ଏଇଠି ମୋର ତରକାରୀ ବି ରେଡ଼ି ହେଇଗଲା। ତାପରେ ଯିବା ଆଉ ସକାଳର ଟିକେ ଜଳଖିଆ ପତ୍ର କ'ଣ କରିଦେଇକି ବାହାରି ଯିବା ସ୍କୁଲ। ତ ଆଶା କରୁଛି ସାଙ୍ଗମାନେ, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିଲି ବାଏ। ଆଉ ଏବେ ଚାଲିଲି ଡ୍ୟୁଟିରେ। ତ ଏବେ ରୁହି ବି ଚାଲିଗଲା